ଫକୀରମୋହନ ଗୋଲେଇଠାରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରଧାନମନ୍ତ୍ରୀଙ୍କ କୁଶ ପୁତଳିକା ଦାହ। ବାଲେଶ୍ୱର ଜିଲ୍ଲା କଂଗ୍ରେସର ଶତାଧିକ କର୍ମୀ ଆଜି ଫକୀରମୋହନ ଗୋଲେଇଠାରେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ନାରାବାଜି ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ଜିଲ୍ଲା ସଭାପତି ସଂଜୀବ ଗିରିଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ଫକୀରମୋହନ ଗୋଲେଇରେ ପହଞ୍ଚିଥିଲା। ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଉଦ୍ଦେଶ୍ୟମୂଳକ ଭାବେ ମୋଦି ସରକାର କରିଥିବା ମକଦ୍ଦମା ଓ ଦଣ୍ଡାଦେଶ ବିରୁଦ୍ଧରେ ଜିଲ୍ଲା କଂଗ୍ରେସ ପକ୍ଷରୁ ନରେନ୍ଦ୍ର ମୋଦିଙ୍କ କୁଶ ପୁତଳିକା ଦାହ କରିଥିଲେ। ଏନେଇ କଂଗ୍ରେସ ପ୍ରଧାନମନ୍ତ୍ରୀ ଘୋର ପ୍ରତିବାଦ କରିବ। ଆସନ୍ତା ସୋମବାର ଦିନ ଦଳ ପକ୍ଷରୁ ପ୍ରତିବାଦ କରି ପଦଯାତ୍ରା କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନରେ ପିସିସି ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଉପସଭାପତି ଗୋପୀନାଥ ପାଢ଼ୀ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପରମିତା ମହାନ୍ତି, ଜ୍ୟୋତ୍ସ୍ନା ସେନାପତି, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଛାତ୍ର ସଭାପତି ଗୌତମ ସାହୁ, ଜୀବନ ମହାପାତ୍ର, ଯୁବନେତା ସରୋଜ ଲେଙ୍କା, ବିକାଶ ଦାସ, ବିଦ୍ୟାଧର ମହାନ୍ତି, ସଞ୍ଜୀବ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ବିକ୍ଷୋଭ ଆପଣଙ୍କର ଯେଉଁ ଚାଲିଛି, କାହିଁକି କରୁଛନ୍ତି, କ'ଣ ପାଇଁ ଏପରି ଟିକେ କହିବେ ଟିକେ?
ନିଶ୍ଚିତ ରୂପରେ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଏବେ ଦେଶର ରାଜନୈତିକ ପରିସ୍ଥିତି ସୃଷ୍ଟି କରାଯାଉଛି, ନରେନ୍ଦ୍ର ମୋଦି କେମିତି ଭାବରେ ବାରମ୍ବାର ଇଡି, ସିବିଆଇ କରିକି ଯେଉଁଭଳି ତଳିତଳାନ୍ତ କରିବାକୁ ଚାହୁଁଥିଲା ରାହୁଲ ଗାନ୍ଧୀକୁ, ସେ ପାରିଲା ନାହିଁ। ଏବେ ଗୋଟେ ମିଥ୍ୟା କେସ୍ କରି ଯେଉଁଭଳି ଭାବରେ, ଯେଉଁଥିରେ କି କିଛି ଦମ୍ ନାହିଁ, ଲଲିତ ମୋଦି ଏବଂ ନୀରବ ମୋଦିଙ୍କ ବିରୁଦ୍ଧରେ ସେ କହିଥିଲେ ଏବଂ କହିଥିଲେ ମୋଦିମାନେ ସମସ୍ତେ ହେଉଛନ୍ତି ଚୋର। ସିଏ ସେଥିରେ କୌଣସି ଭୁଲ କଥା ତଥ୍ୟ ଦେଇନଥିଲେ, କିନ୍ତୁ ତାକୁ ଆଜି 2 ବର୍ଷ କାରାଦଣ୍ଡ ହେଲେ ହେଇପାରିବନି। ଯେଉଁ ଇଏଟା ମାନେ ତାଙ୍କର ସାଂସଦ ବନ୍ଦ କରିପାରିବେନି, ତେଣୁକରି ସାଂସଦରୁ ସସ୍ପେଣ୍ଡ କରିବା ପାଇଁ 2 ବର୍ଷ କାରାଦଣ୍ଡକୁ ସେ ଇଏ କରିଛନ୍ତି। ସେଇଥିଲାଗି 2 ବର୍ଷ ଜେଲ୍ ତାଙ୍କୁ ତଳ କୋର୍ଟ ତାଙ୍କୁ ଦେଇଛି। କିନ୍ତୁ ୟା ବିରୁଦ୍ଧରେ 30 ଦିନର ମଧ୍ୟ ଅବଧି ଦେଇଛନ୍ତି। ସେ ନିଶ୍ଚିତ ରୂପରେ ୟା ଭିତରେ ଲଢ଼ିବେ ଏବଂ ହାଇକୋର୍ଟରେ ମଧ୍ୟ ରେଡ୍ କରୁଛନ୍ତି। କିନ୍ତୁ ଆମର କହିବା କଥା, ଯେଉଁଭଳି ଭାବରେ ଏ ନରେନ୍ଦ୍ର ମୋଦି ଆଜି ଡରୁଛି ରାହୁଲ ଗାନ୍ଧୀକୁ, ସେଇଥିଲାଗି ବିଭିନ୍ନ ପ୍ରକାରର ତାକୁ କେମିତି ରାହୁଲ ଗାନ୍ଧୀକୁ କେମିତି ଇଏ କରାଯାଇପାରିବ, ଦେଶର କେମିତି କଂଗ୍ରେସ ଦଳକୁ ସେମାନେ ବିଭିନ୍ନ ପ୍ରକାରର ହଇରାଣ ହରକତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତା କିନ୍ତୁ ସଫଳ ହେଇପାରିବ। ଆମେ ଡରିବୁ କି ଡରିବୁ?
ଆଜି ଯେଉଁ କଂଗ୍ରେସର ବିକ୍ଷୋଭ ହେଉଛି, କ'ଣ ପାଇଁ ହେଉଛି, ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, କାଲି ଯେଉଁ ଭାବରେ ଅତର୍କିତ ଭାବରେ ନରେନ୍ଦ୍ର ମୋଦି ଡରି ଯାଇକି ରାହୁଲ ଗାନ୍ଧୀକୁ ଯେଉଁ ଟାଇପ୍ର କରିଛନ୍ତି, ଆରେଷ୍ଟ କରିବା ପାଇଁ ଦେଇଛନ୍ତି, ଏଇଟା ଗୋଟେ ଅମାନୁଷିକତାର ପରିଚୟ ଦେଇଛନ୍ତି। କାରଣ ଜଣେ ବିରୋଧୀ ଦଳ ନେତା ହିସାବରେ ସେ ଭାରତବର୍ଷର ସ୍ୱର ଉତ୍ତୋଳନ ଯଦି କରିପାରିଲେ, ତାହେଲେ ତୁମେ ଡରୁଛ କାହିଁକି? ସାଧାରଣ ଭାରତର 140 କୋଟି ଭାରତବାସୀଙ୍କ ପାଇଁ ସେ ଲଢ଼ୁଛନ୍ତି।